ଆରେ ଆରେ, କିଏ କୋଉଠି ଅଛ? ଜେନେରେଟରଟା ଅନ୍ କର।
ମାହି, ମାହି, ସତୀ କାଇଁ?
ଠିକ ଅଛି ମାମା, ଗୋଟେ କାମ କରିବା, ଆମେ ମିଶିକି ଯାଇକି ସତୀଙ୍କୁ ଖୋଜିବା। ହଁ।
କିଏ? କିଏ ସେଠି?
ଚିହ୍ନି ପାରୁନୁ ତୁ?
ନା, କିଏ ସେଠି? କିଏ? କିଏ ତମେ?
ଏତେ ଜଲ୍ଦି ତୁ ମତେ ଭୁଲିଗଲୁ ସତୀ? ଏବେ ଯାଏ ତ ତୋର ବାହାଘର ହେଇନି, ଆଉ ବାହାଘର ନ ହଉଣୁ ତୁ ଭୁଲିବା ବି ଶିଖିଗଲୁଣି? ହଁ।
ମୋହିନୀ ଦିଦି।
ହଁ, ମୁଁ ମୋହିନୀ, ତ ମୋହିନୀ ଦିଦି।
ତମ ଚେହେରା ଏମିତି କଣ ପାଇଁ ଦିଶୁଛି?
ମୋ ଚେହେରା କଥା ତୁ ଭୁଲିଯା, ମତେ ଏବେ ସିଧା ସିଧା କହ, ମୋ ଝିଅ କୋଉଠି?
ଝିଅ?
ମତେ ମୋ ଝିଅ ଦରକାର। ମତେ କହ, ମୋ ଝିଅ କୋଉଠି ଅଛି? କାଇଁ ମୋ ଝିଅ?
ସତୀ!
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 ସତୀ, ତୁ କୋଉଠି ସତୀ? ସତୀ! ମାହି, ସତୀ ତାହେଲେ କୁଆଡ଼େ ଗଲା?
ଆରେ ତମେ ବିଲକୁଲ ବି ବ୍ୟସ୍ତ ହୁଅ ନା, ସତୀ ଘରେ ହିଁ ଥିବ, କରେଣ୍ଟ ଆସିଲେ ଜଣା ପଡ଼ିଯିବ।
କିନ୍ତୁ ଆମେ ତ ଅଧା ଜାଗା ଖୋଜି ସାରିଲେଣି ନା, ମତେ ଭାରି ଡର ଲାଗୁଛି ମାହି।
କାହିଁକି?
ଏଇଟା ସତୀ ଚୁନିରୁ ଖସି ପଡ଼ିଛି ବୋଧେ। ଏଇଟା ସତୀ ପାଖରେ ଥିଲେ ସତୀର କିଛି ବି କ୍ଷତି ହୁଏନି, କିନ୍ତୁ ଏବେ ତ ଏଇଟା ତା ପାଖରେ ନାହିଁ।
ଠିକ ଅଛି, ଚାଲ ବାହାରେ ଖୋଜିବା।
ଟାର୍ଗେଟଟା ମୋ ଆଖିକୁ ଦିଶୁନି ନିଶା, ତା ନ ହେଇଥିଲେ ମୁଁ।
Aunty, aunty, please patience lose କରନ୍ତୁନି। Have patience, aunty, please have patience.
Nisha, ଚାଲ, ଆମେ ପୁରା ସତୀ ପାଖକୁ ଚାଲିଯିବା, ଆଉ ତାପରେ ସତୀ ମୁଣ୍ଡକୁ ମୋର ଇଏ ଗନ୍।
ଆପଣ ପାଗଳ ହେଇଗଲେଣି ନା କ'ଣ ଆଣ୍ଟି? ଆଜି ସକାଳେ ଆମେ ସେ ପ୍ରେରଣା ଆଉ ଅନୁଭବ ହାତରେ ଧରା ପଡୁ ପଡୁ ବଞ୍ଚି ଯାଇଛେ। ଏବେ ଘର ସାରା ଲୋକ ଭର୍ତ୍ତି ଅଛନ୍ତି, ଯଦି ଧରା ପଡ଼ିଯିବା ତାହେଲେ? ଆଉ ଆଣ୍ଟି, ଏଇଟା ହେଉଛି ଧୀରଦେବ ମେନସନ୍, ଧୀରଦେବ ହାଉସ୍। ଏଠି ଲାଇନ୍ ଆସିବାକୁ କେତେ ସମୟ ଲାଗିବ ଯେ?
ନାଇଁ, ମୁଁ କୌଣସି ପରିସ୍ଥିତିରେ ବି ବୈଷ୍ଣବୀକୁ ତମକୁ ଦେଇପାରିବିନି।
ମୋ ଝିଅକୁ ମୁଁ ନେବି, ଆଉ ମତେ ମନା କରିବାକୁ ତୋର ସାହସ କେମିତି ହେଲା?
ମୋହିନୀ ଦିଦି, ତମର କଣ ହେଇଛି? ତମ ଚେହେରା ସାଙ୍ଗରେ ତମ ମନ ବି ବଦଳି ଯାଇଛି।
ମୋ କଥା ଛାଡ଼, ମୋ ଝିଅ କଥା କହ। ମତେ ମୋ ଝିଅକୁ ଭଲରେ ଦବୁ ତ ଭଲ କଥା, ତା ନହେଲେ।
ନହେଲେ କଣ କରିବ ତମେ? କଣ କରିବ ତମେ? ବୈଷ୍ଣବୀର ନାଁ ନେଇ ତମେ ମତେ ଧମକେଇବାକୁ ଚାହୁଁଛ?
ହଁ, ଧମକଉଛି ତତେ। ମତେ ଭଲରେ କହ, ମୋ ଝିଅ କୋଉଠି? ଦବୁ କି ନାହିଁ ମତେ ମୋ ଝିଅକୁ?
ମାହି ଠିକ କହୁଥିଲେ, ପ୍ରକୃତରେ।
ବୈଷ୍ଣବୀକୁ ତମଠୁ ଦୂରେଇ ରଖିବା କଥା। ତମେ ବୋଧେ ଜାଣିନ, ମୁଁ ବୈଷ୍ଣବୀର ନିଜ ମା ନହେଲେ ବି ମୁଁ ତା ମା ଭଳି। ସିଏ ମୋ ଝିଅ।
ଝିଅ ନୁହେଁ, ଝିଅ ଭଳି। ଆଉ ତୁ ତା ମା ନୁହଁ, ମା ଭଳି। ଆଉ ମୁଁ ହଉଛି ତୋର ମା, ତେଣୁ ମୁଁ ଯାହା କହୁଛି ସେଇଆ ହବା ଦରକାର।
ମାଇଁ, ତମେ ସତୀକି ଦେଖିଛ କି?
ସତୀକୁ? ସତୀ ତ ଏଇଠି ଥିଲା, କୁଆଡ଼େ ଗଲା?
ପ୍ରେରଣା ଆଣ୍ଟି, ତମେ ସତୀକୁ ଦେଖିଛ?
ନାଇଁ ମାମା, ସିଏ ଏଇଠି କୋଉଠି ଥିବେ।
ଅନୁଭବ, ଆରେ ଏଯାଏଁ ଜେନେରେଟର କାହିଁ ଷ୍ଟାର୍ଟ ହେଲାନି?
ମାମୁଁ, ମୁଁ ନିଜେ ଯାଇ ଦେଖୁଛି।
ମୁଁ ବୁଝିପାରୁନି ସତୀ ଗଲେ କୁଆଡ଼େ?
ସମସ୍ତେ ତ କହୁଛନ୍ତି କି ଆମେ ସତୀକୁ ଦେଖିନୁ, ହେଲେ ସତୀ ଗଲା କୁଆଡ଼େ?
ତମେ ଯେତେ ଯାହା କଲେ ବି ମୁଁ ବୈଷ୍ଣବୀକୁ ତମକୁ ଦେଇପାରିବିନି, କାହିଁକି ନା ମୁଁ ତା ମା।
ଆଚ୍ଛା, ଯଦି ତୁ ତାର ମା, ତାହେଲେ ମୁଁ କଣ? ଗୋଟେ କଥା ମନେ ରଖ ସତୀ, ଯିଏ ମାଠୁ ଛୁଆକୁ ଅଧିକ ଭଲ ପାଏ ସିଏ ମା ନୁହେଁ, ସିଏ ହଉଛି ଡାହାଣୀ, ଡାହାଣୀ ସିଏ। ଗୋଟେ କଥା ମନେ ରଖ ସତୀ, ମୁଁ ହଉଛି ତାର ମା। ତାକୁ ଜନ୍ମ କରିବା ପାଇଁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ତାକୁ ଜନ୍ମ କରିଛି। ଆଉ ତାକୁ ଜନ୍ମ ଦେବା ପାଇଁ ମୁଁ ମୋ ଦେହର ଲୁହ ଲହୁ ସବୁ ନିଗାଡ଼ି ଦେଇଛି। ନର୍କର ଯନ୍ତ୍ରଣା ମୁଁ ସହିଛି, ନର୍କର ଯନ୍ତ୍ରଣା। ନର୍କ କଣ ତୁ ଜାଣିଛୁ? ନର୍କକୁ ଯିବାକୁ ହେଲେ ପ୍ରଥମେ ନିଜ ଦେହକୁ ଜାଳିବାକୁ ହୁଏ। ଥରେ ଭାବ ସତୀ, ମଝିରେ ତୁ ଥିବୁ ଆଉ ତୋ ଚାରି ପାଖରେ ଖାଲି ନିଆଁର ପାହାଡ଼ ଥିବ, ନିଆଁର ପାହାଡ଼। ଆଉ ସେ ରଡ଼ ନିଆଁ ତୋର ଗୋଡ଼ ହାତକୁ ପୋଡ଼ି ପକଉଥିବ, ଆଉ ତୁ ବଞ୍ଚାଉ ବଞ୍ଚାଉ ବୋଲି ଚିତ୍କାର କରୁଥିବୁ, ହେଲେ ତତେ ବଞ୍ଚେଇବାକୁ ତୋ ପାଖକୁ କେହି ବି ଆସୁନଥିବେ, କେହି ବି ଆସୁନଥିବେ। ଆଉ କିଛି ସମୟ ପରେ ଗୋଟେ ପୋଡ଼ା ଗନ୍ଧ ତୋ ନାକରେ ବାଜିବ। ଆଉ ଜାଣିଛୁ, ସେଇଟା ଆଉ କାହା ଦେହର ନୁହଁ, ତୋ ନିଜ ଦେହର ଚର୍ମ ଆଉ ମାଂସର ଗନ୍ଧ, ମାନେ ତୋ ମୃତ୍ୟୁର ଗନ୍ଧ ସେଇଟା। ସେମିତି ଅନୁଭବ ତୁ କେବେ କରିନୁ ନା ସତୀ? ହଁ, କେବେ କରିନୁ ନା? ସେ ଅନୁଭବ କରିବୁ ତୁ? କରିବୁ ତୁ? ନାଇଁ ସତୀ, ତୁ ଯେତେ ମନା କଲେ ବି ଆଜି ମୁଁ ତତେ ସେ ଅନୁଭବ ଦେବି। ତୁ ଜଳିବୁ, ତୁ ସେ ନିଆଁରେ ଆଜି ଜଳିବୁ।
ଦିଦି, ଦିଦି, କଣ ହଉଛି?
ଅପେକ୍ଷା କର ସତୀ, ବ୍ୟସ୍ତ ହନା, ଜମାରୁ ବ୍ୟସ୍ତ ହନା। ସମୟ ଆସିଲେ ଆପେ ଜାଣିଯିବୁ ତୁ, ଆପେ ଜାଣିଯିବୁ ତୁ।
ଦିଦି, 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 ପ୍ଲିଜ ମତେ ନିଆଁ ଭିତରୁ ବାହାର କର, ପ୍ଲିଜ। ଦିଦି, ପ୍ଲିଜ ମତେ ବାହାର କର, ମୁଁ ମରିଯିବି।
ମର ତୁ, ମାରିବୁ ତୁ ଆଜି।
ଆସିଗଲା। ନିଶା, ଦେଖ ତ। କ'ଣ ଆଣ୍ଟି? ଆରେ ଦେଖ ନା।
ହେ ଭଗବାନ, ମୋହିନୀ ସତୀକୁ ମାରୁଛି।
ନିଶା, ନିଶା, ତୁ କାଇଁ ମନ ଦୁଃଖ କରୁଛୁ? ବରଂ ତୁ ତ ଖୁସି ହବା କଥା। ଯୋଉ କାମ ଆମେ କରିବା କଥା ସେଇଟା ମୋହିନୀ କରିଦେଲା, କିନ୍ତୁ ଯେତେ ଯାହା ହେଲେ ବି ଲାଭ ତ ନୀଳାମ୍ବରୀର ହେଲା ନା?
ବଞ୍ଚାଅ! ଚିତ୍କାର କର, ଆହୁରି ଜୋରେ ଚିତ୍କାର କର ସତୀ। ଯେତେ ଚିତ୍କାର କଲେ ବି ତତେ ବଞ୍ଚେଇବାକୁ କେହି ବି ଆସିବେନି ସତୀ, କେହି ବି ଆସିବେନି।
ମୋହିନୀ ଦିଦି, ବଞ୍ଚାଅ!
ସତୀ,
ଭାଇ, ଭାଇ, ପ୍ଲିଜ ମତେ ବଞ୍ଚାଅ।
ସତୀ, ସତୀ।
ଭାଇ, ଭାଇ, ପ୍ଲିଜ ମତେ ବଞ୍ଚାଅ ଭାଇ, ପ୍ଲିଜ।
ସତୀ, ସତୀ, ମୁଁ ଅଛି ଏଠି, ତମର କିଛି ବି ହବନି ସତୀ।
ଭାଇ, ତମେ ୟାଡ଼କୁ ଜମା ବି ଆସନି ପ୍ଲିଜ।
ନା ସତୀ, ଏ ପରିସ୍ଥିତିରେ ମୁଁ ତମକୁ ଛାଡ଼ିକି ଯାଇପାରିବିନି, ମତେ କେହି ବି ରଖିପାରିବେନି।
ମାଇ, ମାଇ, ଆରେ ତୁ ପାଗଳ ନା କଣ?
ମାମୁଁ,
ଏଭଳି ନିଆଁ ଭିତରକୁ ପଶି କିଏ କାହାକୁ ବଞ୍ଚେଇବା ଦେଖିଛୁ? ଆରେ ତମେ ଅନେଇଛ କଣ? ଯାଅ ଶୀଘ୍ର ପାଣି ଆଣ।
ସତୀ, ସତୀ, ମାମୁଁ, ସେତେବେଳକୁ ସତୀ ନିଆଁରେ ପୋଡ଼ି ହେଇସାରିଥିବେ।
ଭାଇ,
ତମେ ଛାଡ଼ ମତେ, ମୁଁ ଯିବି।
ଭାଇ, ପ୍ଲିଜ, ପ୍ଲିଜ, ତମେ ଆଗକୁ ଆସନି ପ୍ଲିଜ।
ଭାଇ, ମୁଁ ଜାଣିଛି ତୁ ଏଠି କେବେ ବି ଠିଆ ହେଇକି ରହିପାରିବୁନି, କିନ୍ତୁ ନିଆଁ ଭିତରେ ପଶିଲେ ତୁ ନିଜେ ମରିବୁ, ସତୀକି ବି ବଞ୍ଚେଇ ପାରିବୁନି। ଗୋଟେ କାମ କରିବା, ସେମାନଙ୍କ ସହିତ ଆମେ ବି ଚାଲ ପାଣି ଆଣିବା, ଦେଖିବୁ ଖୁବ୍ କମ ସମୟ ଭିତରେ ନିଆଁ ଲିଭିଯିବ। ଆସ ଭାଇ।
ମାମୁଁ, ମାମୁଁ, ଯେତେ ପାଣି ପକେଇଲେ ବି ନିଆଁ ଲିଭୁନି, ଆହୁରି ଜୋରସେ ଜଳୁଛି। ମତେ ଲାଗୁଛି ଇଏ।
ହଁ ଭାଇ, ମୁଁ ବି ଠିକ ସେଇଆ ଭାବୁଛି। ଏଇଟା ନିଶ୍ଚୟ କୌଣସି ତନ୍ତ୍ର ଶକ୍ତିର କାମ। ଏ ନିଆଁ ସାଧାରଣ ନିଆଁ ନୁହଁ।
ମାମୁଁ, ମାମୁଁ, ଏ ନିଆଁ ପାଣିରେ ଲିଭିବନି, ମତେ ଲାଗୁଛି ଏ ନିଆଁ ବାଲିରେ ଲିଭିବ। ଚାଲ, ଆମେ ସମସ୍ତେ ମିଶିକି ବାଲି ପକେଇବା, ଚାଲ।
ଜଳୁଛି ନିଶା, ନିଆଁର ଧାଁସରେ ତା ମୁହଁଟା ସ୍ପଷ୍ଟ ଦେଖାଯାଉନି। ଆଉ ଡେରି କରିବା ଉଚିତ ନୁହେଁ। ଆଉ ମାତ୍ର ଗୋଟିଏ ରାଉଣ୍ଡ ଗୁଳି, ମାତ୍ର ଗୋଟିଏ ରାଉଣ୍ଡ ଗୁଳି ସତୀର ଖପୁରୀରେ ବାଜିବା ଦରକାର।
ନାଇଁ ଆଣ୍ଟି, ନାଇଁ, ଆପଣ ସେମିତି ଭୁଲ ଜମାରୁ କରନ୍ତୁନି ପ୍ଲିଜ୍। ପୁରା ପରିବାର ସେ ନିଆଁକୁ ଲିଭେଇବାକୁ ଚେଷ୍ଟା କରୁଛନ୍ତି, ତଥାପି ସେ ନିଆଁ ଲିଭୁନି। ତା ମାନେ ଏଇଟା ହେଉଛି କୁହୁକ ନିଆଁ। ଆଉ ଏ ନିଆଁ ଆଉ କିଏ ନୁହେଁ, ନିଶ୍ଚୟ ସେ ମୋହିନୀ ହିଁ ଲଗେଇଛି। ଆଉ ଏ ନିଆଁରେ ସତୀ ଜଳି ପୋଡ଼ି ପାଉଁଶ ହେଇଯିବ। କ'ଣ ହବ? ପାଉଁଶ ହେଇଯିବ। ସତୀର ମରିବା ପଛରେ ମୋହିନୀ ହିଁ ହବ ଏକମାତ୍ର କାରଣ। ସୋ ସତୀର ମରିବା ତ ଫାଇନାଲ। ତେଣୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଆଣ୍ଟି, କାହିଁ ସେ ସତୀକୁ ମାରିକି ଆମେ ଆମ ହାତକୁ ଅସନା କରିବା? ବରଂ ଆମେ ଦୂରରୁ ଥାଇକି ସତୀକୁ ଆମ ଆଖି ସାମ୍ନାରେ ଜଳି ପୋଡ଼ି ପାଉଁଶ ହେଉଥିବାର ଦେଖି ଏନ୍ଜୟ କରିବା। ହଁ, ଏନ୍ଜୟ କରିବା।
ସତୀ,
ମାଇ, ତମକୁ ବୈଷ୍ଣବୀ ଲାଗିଲା।
ସତୀ, ତୁ ବଞ୍ଚିବୁ ସତୀ। ଏଇ ଦେଖ, ମୋ ହାତରେ ସାଧୁ ବାବାଙ୍କର ପୁଡ଼ିଆ ଅଛି, ଆଉ ଏ ପୁଡ଼ିଆ ତତେ ନିଶ୍ଚୟ ବଞ୍ଚେଇବ। ନେ ସତୀ, ଏଇଟାକୁ ଧର, ନେ।
ସତୀ, ସତୀ, ଏଇ କିଏ ତମକୁ ମାରିଦେବାକୁ ଚାହୁଁଥିଲା? ହଁ, କିଏ ଏମିତି କଲା? ତା ନାଁ କୁହ ମତେ, କୁହ।